ବଙ୍ଗୋପସାଗରରେ_ସୃଷ୍ଟି_ହେଲା_ଲଘୁଚାପ_କ୍ଷେତ୍ର। ପଶ୍ଚିମକେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ 24 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ପାଣିପାଗର ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ, ଯେହେତୁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି?
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ ବର୍ତ୍ତମାନ ପଶ୍ଚିମକେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାର ପ୍ରଭାବ ବର୍ତ୍ତମାନ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା, ଯେମିତିକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ଅନୁମାନ ଜାରି କରାଯାଇଛି ଏବଂ ତା ପରଦିନ ପାଇଁ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯାହା ଆମେ କହିପାରିବା ଯେ 26 ତାରିଖ ଦିନ ପାଇଁ କେବଳ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ କହିପାରିବା ଯେ ଲଘୁଚାପ ଜନିତ ବର୍ଷା ଯେହେତୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, କେବଳ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାକୁ ଛାଡ଼ିଲେ ବାକି ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର, କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଇଏ ୱାର୍ଣ୍ଣିଂ ଯାହା ରହିଛି, ୟେଲୋ ୱାର୍ଣ୍ଣିଂ ଯାହା ଜାରି କରାଯାଇଛି ଆସନ୍ତାକାଲି ପାଇଁ, ଏଇ ଯୋଉ ଜିଲ୍ଲା ଗୁଡ଼ିକୁ ପାଖାପାଖି 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ ଅର୍ଥାତ ଆମେ କହିପାରିବା 25 ତାରିଖ ଦିନ ପାଇଁ ମଧ୍ୟ ପାଖାପାଖି 10ରୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଦୁର୍ଗା, ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ରଟି ଯାହା ବର୍ତ୍ତମାନ ସୃଷ୍ଟି ହୋଇଛି, ତାର ପ୍ରଭାବରେ ବର୍ଷା ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଏ ପାଣିପାଗ ସୁହାଉଛି ବର୍ତ୍ତମାନ ମୌସୁମୀ ଅପସାରଣ ପ୍ରକ୍ରିୟାକୁ। ଏବଂ ଯେହେତୁ ଭାରତୀୟ ପାଣିପାଗ ମଧ୍ୟ ଯାହା ସୂଚନା ଦେଇଛି ଯେ ଗୁଜରାଟର କଚ୍ଛ ଏବଂ ରାଜସ୍ଥାନ କିଛି ଅଞ୍ଚଳରୁ ବର୍ତ୍ତମାନ ମୌସୁମୀ ଅପସାରଣ ହେଉଛି ଧୀରେ ଧୀରେ ଏବଂ ତା ପରବର୍ତ୍ତୀ ସମୟରେ ହରିୟାଣା, ପଞ୍ଜାବ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେଠୁ ମଧ୍ୟ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିବ।
ତେବେ ବିବର୍ତ୍ତନ, 26 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ?
ବିଲକୁଲ, 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ଯାହା ସୂଚନା ଦେଇଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, 26 ତାରିଖ ପର୍ଯ୍ୟନ୍ତ ଏହି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏମିତିକି କିଛି କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିବା ନେଇ ଗୋଟେ ପ୍ରକାର ସୂଚନା ଜାରି କରାଯାଇଛି। ଯେହେତୁ 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ଯେହେତୁ ଜାରି କରିଛି ପାଣିପାଗ ବିଭାଗ, ତେଣୁ ତାକୁ ନେଇ ବର୍ତ୍ତମାନ ଗୋଟେ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ବିଶେଷ କରି ସମଗ୍ର ଓଡ଼ିଶାକୁ ଯଦି କହିପାରିବା ପାଖାପାଖି 24ଟି ଜିଲ୍ଲାକୁ ଯେହେତୁ ୱାର୍ଣ୍ଣିଂ ଦିଆଯାଇଛି, ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି ଏବଂ ତା ପରଦିନ ପାଇଁ।
ବିବର୍ତ୍ତନ, ଆପଣ ଯୋଉ ସୂଚନା ଦେଉଛନ୍ତି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି, କିନ୍ତୁ ଘଡ଼ଘଡ଼ି କିମ୍ବା ବିଜୁଳି ବର୍ଷା ହେବା ନେଇ କିଛି ସେମିତି ମାନେ ସୂଚନା ଦିଆଯାଇଛି କି କିଛି ସ୍ଥାନରେ?
ଆମେ କହିପାରିବା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ତା ସହିତ ଢେଙ୍କାନାଳ ସମେତ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ 8:30 ବା ଆଜିଠୁ ଆସନ୍ତାକାଲି ଆସନ୍ତା 24 ଘଣ୍ଟା ଭିତରେ ଏଇଭଳି ଭାବରେ ବର୍ଷା ଦେଖିବାକୁ ମିଳିବ। ତା ପରବର୍ତ୍ତୀ ସମୟରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼।
ନିହାତି ଭାବରେ ବିବର୍ତ୍ତନ, 26 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିପାରେ, ଯାହା ଆକଳନ କରୁଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।